ଗଲା ମୋର ଧଡ଼ ଧଡ଼ କରିଦେଲେ।
ଏଇଠି ଠିଆ ହେଇଛି ସେ କାଳ ପୁରୁଷ।
ଏ ଗୋଟା ଘର ଭିତରେ ଏମିତି ହଉଛି ବେ?
ଏ ଧଡ଼ ଧଡ଼
କଣ ହେଇଛି ବୋତଲ?
ଧଡ଼ ଧଡ଼
କଣ ହେଇଛି?
ଏଇ ଦେଖିଲ, ଦେଖିଲ, ଗୋଟେ କେଡେ ମୋଟା କାଳିଆ ସଜା ହେଇକି ଠିଆ ହେଇଛି।
ଧଡ଼ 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 ଧଡ଼।
ବେ ଶଳା, କିଏ ବେ ତୁ?
କାଳ ପୁରୁଷ।
ଏ କିଏ ବେ ତୁ?
ମୁଁ ଫିଲ୍ମ ପ୍ରଡ୍ୟୁସର।
ଫିଲ୍ମ ପ୍ରଡ୍ୟୁସର? ଇରେ ଶଳା ଧଡ଼ିଆ, ଇରେ ତୁ ସେଇ ୟୁଟ୍ୟୁବ ଫିଲ୍ମ ପ୍ରଡ୍ୟୁସର ତୁଇ?
ହଁ, ଫିଲ୍ମ ପ୍ରଡ୍ୟୁସର। ଧର ଧର ଧର। ହଁ।
ହେଇରେ ହେଇ,
କଣ
ଇଏ ରାତି ଅଧରେ ତୁ ଇଏ ମାଇପଙ୍କ ପଛରେ ଗୋଡ଼ଉଛୁ କାହିଁକି ବେ?
ଇଏ? ନା, ମୁଁ କାହିଁକି ମାଇପ ପଛରେ ଗୋଡ଼େଇବି?
ଆଉ
ସେଠି ମଶାଣିରେ ଯାଇକି ସୁଟିଂ କରୁଥିଲି। ତୁ ଅଜା ବିଶ୍ୱାସ କରିବୁନି, ସେ ଭୂତୁଣୀଟା ମୋ ପଛେ ପଛେ ପଳେଇ ଆସିଛି। ସେଥିପାଇଁ ମୁଁ ଜମା ପଛକୁ ଅନଉନାହିଁ।
ଇରେ ଶଳା
ଏଇଠି ଜମା ମିଛ କଥା କୁହନା। ମୁଁ ତମ ପଛରେ ସଲସଲ କରୁଥିଲି ନା ତମେ ମତେ ସଲସଲ କରିବା ପାଇଁ ମୋ ପଛେ ପଛେ ଗୋଡଉଥିଲ?
ଆରେ ଧଡ଼ିଆ, ତୁ ଶଳା ମାଇପଙ୍କ ପଛରେ କଣ ଗୋଡ଼ଉଛୁ?
କଣ କହିଲୁ ଅଜା? ଇଏ ତୋ ମାଇପ କହିଲା, ନୂଆ ନୂଆ ଦେଖା ହେଲେ, ନୂଆ ନୂଆ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଦେଶରେ ହାଣି ଦଉଛ, ହାଏ ଦେଶରେ ହାଣି ଦଉଛ।
ଧଡ଼ିଆ
ବିଶ୍ୱାସ କର ଅଜା, ତୋ ମାଇପ ପଛରେ ମୁଁ ଗୋଡେଇ ନଥିଲି, ବରଂ ତୋ ମାଇପ ମୋ ପଛରେ ଗୋଡେଇଥିଲା। ତୁ ବିଶ୍ୱାସ କରିବୁନି ଅଜା, ସିଏ ଯେତେ ଥର ଗୋଡେଇଥିଲା ମୋ ହାର୍ଟ ବିଟ୍ ଆଉ ଟିକେ ଯାଇଥିଲେ ମୋ ଚେଷ୍ଟ ଫେଲ କରି ଯାଇଥାନ୍ତା ଅଜା।
ହେଇଠି ଜମା ମିଛ କଥା କହନା।
ବୋତଲ।
ପୁଣି ବୋତଲ କହିଲ। କେତେ ଫିଲ୍ମ ହିରୋଇନଙ୍କ ନାଁ ଅଛି, ଗୋଟେ ହେମା ମାଲିନୀ, ଶ୍ରୀଦେବୀ, ମାଧୁରୀ, ଏମିତି ଗୋଟେ କିଛି ଡାକି ପାରୁନ?
ହଁ।
ହେଁ
ଏଥିରେ ବୋତଲ ନା ଠିପି?
ହେଇ ରେ ଶଳା ଧଡ଼ିଆ, ବେ ତୁ ଫିଲ୍ମ ଡିରେକ୍ଟର, ତୁ କି ରୋଲ କରୁ?
ହଁ, କି ରୋଲ କରୁଛୁ ଜାଣିପାରୁନ?
ନା।
ଆଉ କେମିତି ଜାଣିବ?
ନା, କଣ କର?
ମୁଁ କିଏ ଜାଣିଛ?
ନା।
ନାୟକ।
ନାୟକ
नायक मैं नायक नहीं, खलनायक हूं मैं।
ତୁ?
मैं नायक नहीं, खलनायक हूं मैं, जुल्मी बड़ा दुखदायक हूं मैं। हो प्यार का काम तो बता, सपने या नवरात में नायक हूं मैं।
ରା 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 ରା, ତୁ ଶଳା ଖଳନାୟକ କରୁଛୁ?
କଣ ଆଉ?
ହେଇ ନାଇଁ ଶଳା, ତୋର ହାଡ଼ ଦିଖଣ୍ଡ, ତୁ ଏସନାମେଣ୍ଟ ନିଶ୍ୱାସ ନଉଛୁ, ତା ଭିତରେ ତୁ କଣ ଖଳନାୟକ କରୁଛୁ?
ହଁ। ହଁ, ଇଏ ଦେଖୁଛ ସିନା ଦୁର୍ବଳ, ଖଳନାୟକ ମୋର ପ୍ରବଳ।
ଏରେ ଶଳା, ମୁଁ ଯଦି ଖଳନାୟକ କରିବି ତତେ କୁଆଡ଼େ ହଜେଇ ଦେବି ଜାଣିଛୁ?
ହଁ, ଠିକ ଅଛି, ଠିକ ଅଛି, କଲ ଦେଖିବା କେମିତି ଖଳନାୟକ କରୁଛ, ମୁଁ ଦେଖୁଛି।
ତୁ ଜାଣିଛୁ, ମୋ ପିଲାଦିନେ ବାଣା ପରେ ଗୀତିନାଟରେ ମୁଁ ବାଣା ପାଠ କରୁଥିଲି।
ହଁ, ହଉ ଦେଖିବା, ତମେ ଭିଲିଆନ କଲ, ମୁଁ ଟିକେ ଦେଖୁଛି ଖଳନାୟକଟା କର।
ଦେଖିବୁ, ତୁ ଦେଖିବୁ ମୋ ଭିଲିଆନ।
ଦେଖ, I ବୁତଲାଇ ଦେଖିବ।
ମତେ ବାର ବାର କରି କହନା ରେ ବର ବର ନା, ମତେ ବାର ବାର କରି କହନା ରେ ବର ବର ନା। ଆରେ ସାର କରିଛି ମୁଁ ଯାହା ସାର କରିବି କିତା, ସାର କରିଛି ମୁଁ ଯାହା ସାର କରିବି କିତା, ନାର ଖାର ହେବ ପଛେ ଲଳନା ରେ ବର ବର ନା। ଆସ ଆସ ସୁନ୍ଦରୀ, ମୁଁ ତମ ଗାଲରେ ଜାଙ୍କିରି ଚୁମ୍ବନ ଟିକା।
ଚୁମ୍ବନ ଖାଲି ଯାହା ଗାଲ ମୁଣ୍ଡ କାମୁଡିଆ କଥା। ଏଇ ଶୁଣ, ତମେ ଦି ଜଣଙ୍କ ଭିତରୁ ଯିଏ ଭଲ କରିବ ମୁଁ ତାକୁ ଦେବି। କଣ ଦେବି କହିଲ?
ଆଚ୍ଛା।
କଣ ଦବୁ?
ଗୋଟେ ଭଲ ଜିନିଷ ଦେବି।
କଣ ଜିନିଷ ଦବୁ?
ବୁତୁଲାଇ, ଯଦି ମୁଁ ଭଲ କଲି ମତେ କଣ ଦବ?
ଯାହା ନଦବା କଥା ସେଇଟା ଦେବି।
ବୋତଲ।
କଣ ବୋତଲ ପୁଣି ଠିପି?
ଆଉ ଦେଖ ଅଜା, ଅଜା, ବୋତଲାଇ କଣ କହିଲା?
ସେଇ ବୋତଲ ବୋତଲ ହଉଛ ଖାଲି।
କଣ କରେ?
ଯିଏ ଭଲ କରିବ ସିଏ ଦବ।
ତୁ କର।
ତୁ ତ ଦଧି ଖେଳ ଭିଲିଆନ ଭଳିଆ ହେଲୁ। ଆଚ୍ଛା କହିଲୁ, ମୁଁ ଇଂଲିଶ ଭିଲିଆନ କରିବି ନା ତେଲୁଗୁ ଭିଲିଆନ କରିବି ନା ଓଡ଼ିଆ ଭିଲିଆନ କରିବି?
ନା, ଆଗ ତେଲୁଗୁରେ କଲୁ।
ତେଲୁଗୁ କହିବି ତ?
କଲୁ, ମୁଁ ଦେଖିବି।
ଠିକ ଅଛି, ରେଡି ହେଇଯା, ତେଲୁଗୁର ପ୍ରଥମେ ଆରମ୍ଭ।
କହ କହିଲୁ।
ଆଜ୍ଞା, ఇటు రాయండి రాయండి ఆయంది కుర్చాండి ଚାପେନ୍ଦି।
କଣଟା ଚାପେଣ୍ଡି ନା କଣ?
ବୁଝିପାରିଲନି?
ନା।
ଓଡ଼ିଆର କରୁଛି, ମନ ଦେଇକି ଶୁଣ।
କହ। ଓଡ଼ିଆରେ କହ।
ନାଟା ତାହେଲେ ବୁତୁଲ।
ଶଳା ପୁରା ଭିଖୁଛେ।
କୋଉଠି ଥିଲ?
ହେଁ।
ପୁରା ସାଇଜ ବେଲ ବେ। ଦେଖୁଛୁ ସେ ଶାଗୁଣାକୁ? ଏଇ ଦେଖ, ଶାଗୁଣା ବସିଛି ଡେଣା ମେଲେଇ।
ଶଳା କୁମ୍ଭ।
ଦେଖିଛୁ ଶାଗୁଣାର ସେ ଥଣ୍ଟକୁ? ସେ ତତେ ଖୁମ୍ପି ଖୁମ୍ପି ପୁରା ରକ୍ତାକ୍ତ କରିବ।
ହେଇଠି ସେ ଯଦି ଭଲ କରିବ, ମୁଁ ଯୋଉ କଣ୍ଡିସନ କରିଥିଲି ସେଇଟା କରିବି।
ଇଏ ହେଁ, କରୁନୁ, ତୁ ଖୁମ୍ପିବୁ? ଆ ଖୁମ୍ପୁନୁ, ତାକୁ ଖୁମ୍ପୁ।
ଦେଖ ବୁତୁଲ ଆଇ, ଶାଗୁଣାକୁ ତମେ ଖୁମ୍ପ, ନହେଲେ ଶାଗୁଣା ତମକୁ ଖୁମ୍ପିବ।
ଠିକ ଅଛି, ତାହେଲେ ଆସ।
ଖୁମ୍ପା ଖୁମ୍ପିରେ ମୁଁ ଧୁରନ୍ଧର।
ଆଉ ଶଳାକୁ ଦରକାର ହେଲା।
ଏ ଭଗବାନ, ଏ ମୋ ନାତିର କଣ କଲ?
ହଟେଇ ଦେବି, ଜାଣିଛୁ।
କୋଉଠି ମାଇଲ, କଣ ଜାଗାରେ ବାଜିଗଲା?
ଅଥାନକୁ ଦେଇଛି ଶଳା।
ଲୋ, ବସେଇ ଦେଲା ଲୋ।
ଜମା ବ୍ୟସ୍ତ ହନା, ଚାଲ ଘର ଭିତରକୁ ଚାଲ। ମୁଁ ରସୁଣ ତେଲ ସୋରିଷ ତେଲ ଫୁଟେଇକିରି ଘଷି ଦେବି।
କୁଆଡ଼େ?
ଆଉ କପଡ଼ା ବିନ୍ଧା କରିକି ସେକ ଦେବି।
ଲୋ ବୁତୁଲାଇ କହିଲା, ଏ ପ୍ରଥମ ପ୍ରେମର ପ୍ରଥମ ଭେଟି ବାଜିଛି ଅଳପ, ବିନ୍ଧୁଛି ବେଶୀ।
ଆଉ ବିନ୍ଧିବନି, ଚାଲେ ଚାଲେ, ଘର ଭିତରକୁ ଚାଲେ।
ଘର ଭିତରକୁ ନେଇଯା, ମୁଁ ଯାଉଛି ଡକ୍ଟର କତିରୁ ମେଡିସିନ ଆଣିବି, ତାକୁ ଦେବି। ଯା ଶଳା, ଯା, ଯା। ହଁ, ମୁଁ ଯାଉଛି, ତାକୁ ଘର ଭିତରକୁ ନେଇଯା ଯା। ଶଳା ମୋ ପାଖରେ ଭିକୁ ସେଠ ହଉଛି। ଶଳାକୁ ଦେଇଛି ଅଥାନକୁ ଧରିକି ସେ ଶଳା ଆଉ ଠାକୁର ଥବ ଯେ ଆଉ ହୋଲି ଖେଳିବ। ଧନୁର୍ଧର ବୀର ବର ଧନୁ ସର କି ନଥିଲା କର, ଯାହାର ବାଣ ବ୍ରହ୍ମାଣ୍ଡ ଦହିପାରେ, ତାକୁ ମାରିଲା ପ୍ରଶସ୍ତ ଧାରରେ ଦଇବ, ତାକୁ ମାରିଲା ପ୍ରଶସ୍ତ ଛାର। ବୋତଲ, ଆଜିକି 4-5 ଦିନ ହେଲାଣି ମୋ ପାଖକୁ ଆସୁନି, ଧରା ଛୁଆଁ ଦଉନି। ଶଳା ମୁଁ ଖାଉଛି କେମିତି, ରହୁଛି କେମିତି, ସେ କଥା ବି ସେ ବୁଝୁନି। ବୋତଲ
କାଇଁ ଗୋଟେ ଭେମା ରଡି ଛାଡ଼ିଛ କହିଲ?
ରଡ଼ି ଛାଡୁଛୁ?
ତମର ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ଅଛି?
କଣ କାଣ୍ଡ?
ସମୟ ଜ୍ଞାନ ତମର ରହିଛି?
କଣ ସମୟ
ଆରେ ବାହାରୁ କବାଟଟା ବନ୍ଦ ଅଛି ମାନେ ତମର ଚିନ୍ତା କରିବା ଦରକାର ଭିତରେ କିଛି ଗୋଟେ ହଉଛି।
ଭିତରେ ହଉଛି?
ହଁ।
ବେ ଭିତରେ କଣ ହଉଛି ବେ?
ମୁଁ ମୋ ନାତିଆକୁ ଦଉଥିଲି।
ଦଉଥିଲୁ ବୋତଲ?
କଣ ବୋତଲ? ଆରେ କଣ ଦଉଥିଲି?
କଣ ଦଉଥିଲୁ ବେ? କଣ ଦଉଥିଲୁ?
ମୋ ନାତିଆକୁ ଗରମ ସେକ ଦଉଥିଲି।
ହାଁ? ଗରମ ସେକ ଦଉଛୁ?
ଆଉ
ଶଳା ମୁଁ କଣ କଣ କୁଆଡେ ଭାବିଗଲେଣି।
ଭାବିଛ? ତମେ ସେଦିନ ଯୋଉ ରେଟରେ ତାକୁ ଗୋଇଠାଟା ମାରିଲ, ତମେ ଜାଣିଛ ତାର କେମିତି ଫୁଲିଛି?
ଫୁଲିଛି? କମିନି, ଫୁଲା କମିନି।
ନା।
ଶଳା ପୁରା ମୂଳରୁ ଯାଇଛି। ଆଉ ଶଳା ମୁଁ ତ କମ ଭାବିଥିଲି।
କଣ?
ଶଳା ସେ ଏମିତି ଫୁଲିକି ରହିବ ମୁଁ ଆଉ ଜାଣିନି। ହେଇ ବୋତଲ।
କଣ?
ତୁ ଆଜି 7-8 ଦିନ ହେଲା ତୁ ମୋ ପାଖକୁ ଆସୁନୁ, ମୋ ଖାଇବା ପିଇବା କଥା ବୁଝୁନୁ, ମୁଁ ରହୁଛି କେମିତି, ଖାଉଛି କେମିତି, ଶୋଉଛି କେମିତି, ସେ କଥା ବୁଝୁଛୁ?
ଛି ଛି ଛି, ସଲ ସଲ।
କଣ ବେ ସଲ ସଲ?
ଖରାପ ଲାଗୁନି? ବୁଢା ବୟସରେ ଏମିତି ଆହୁରି ତମର ଇଚ୍ଛା ହଉଛି ନା?
କଣ ହେଇଛି ଶଳା? ଲଙ୍କା ଶୁଖିଲେ ରାଗ କମୁଛି, ମାଙ୍କଡ ବୁଢା ହେଲା ବୋଲି କଣ ଗଛ ତଳା ଛାଡ଼ିଦବ? ହେଁ?
ଛାଡ଼ିବ।
ତୁ କଣ କହୁଛୁ ବୁଢା?
ଆଉ
ଏ ବୁତୁଲା ଆଇଲୋ, ଇଲୋ କୁଆଡେ ଗଲୁ ତୁ? ଛାଡ଼ିକି ଗଲା ବେଳକୁ ମତେ ଏକା ଏକା ଜମା ଭଲ ଲାଗୁନି ଲୋ। ଲୋ ବୁତୁଲା, ଏ ଜୀବନ ଯୌବନ ସବୁ ପରା ତୋ ଦାନ। ବୁତୁଲାଇ, ଏ ଜୀବନ ଯୌବନ ସବୁ ପରା ତୁମେ ଦାନ, ଚାଲିଗଲା ପରେ ତୁଇ ବୁଡ଼ି ଯାଏ ମୋର ଜ୍ଞାନ, ଚାଲିଗଲା ପରେ ତୁଇ ବୁଡ଼ି ଯାଏ ମୋର ଜ୍ଞାନ। ବୁତୁଲାଇଲୋ।
ତା ସାଲାଇନ ବୋତଲ ଟେକିକି ଧ। ଇଏ ଶଳା ବେ, ଇଏ କଣ ବେ? ବେ ଶଳା, ତୁ ଅଖା ପିନ୍ଧିଛୁ କାହିଁ? ତୋ ଅବସ୍ଥା ଏମିତି କାହିଁକି?